ଭଗବାନଙ୍କ ସୃଷ୍ଟି ହେଉଛି ରହସ୍ୟରେ ଭରପୁର। ଏ ଦୁନିଆରେ ରହିଛନ୍ତି ଅନେକ ପଶୁପକ୍ଷୀ ଓ ଜୀବଜଗତ, ଯେଉଁମାନେ କି ଜଣେ ଅନ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଭଗବାନଙ୍କର ରହସ୍ୟମୟ ସୃଷ୍ଟିରେ ଏହିସବୁ ଜୀବଜନ୍ତୁ, ସରୀସୃପ ଦେଖିବାକୁ ଯେମିତି ଅଲଗା, ସେମାନଙ୍କର ଶବ୍ଦ, ଚାଲିଚଳନ, ବଞ୍ଚିବାର ଶୈଳୀ ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ଏହି ସଂସାରରେ ଭରି ରହିଛନ୍ତି ଏଭଳି ଅନେକ ଜୀବ, ଯାହାକୁ କି କେହି କେବେ ଦେଖିନଥିବେ। ସାଧାରଣରେ ଯଦି ଆମେ ଦେଖିବାକୁ ଯିବା, ଏହି ଦୁନିଆରେ ଏମିତି ଅନେକ ପ୍ରକାରର ରହସ୍ୟମୟ ଜୀବଜନ୍ତୁ ତଥା ସରୀସୃପମାନେ ଦେଖିବାକୁ ମିଳିଥାନ୍ତି, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ତେବେ ଏଭଳି ସବୁ ଅଦ୍ଭୁତ ଜୀବଜନ୍ତୁ ଏବଂ ସରୀସୃପ ଅଛନ୍ତି, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏମିତି ଏକ ଅଦ୍ଭୁତ ସରୀସୃପ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ଦେଖିଲେ ହୁଏତ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଏହା ଏକ କି ପ୍ରକାର ଜୀବ? ଏଭଳି ଏକ ସରୀସୃପ ଏବେ ଥାଇଲାଣ୍ଡରେ ଦେଖିବାକୁ ମିଳିଛି। ଏହା ହେଉଛି ଅଲଗା ପ୍ରଜାତିର ଏକ ସାପ। ଏଭଳି ଏକ ବିରଳ ସାପଟି ଦେଖିବାକୁ ଏକ ଲତା ପରି ହୋଇଛି। ହଠାତ୍ ଯଦି ଏହି ସାପଟିକୁ କେହି ଦେଖିବେ, ପ୍ରଥମେ ହୁଏତ କେହି ଜାଣିପାରିବେନି ଏହା ଏକ ସାପ ବୋଲି। ଏହାକୁ ସମସ୍ତେ ଗୋଟିଏ ଲତା ବୋଲି ଭାବିନେବେ। ଏହି ବିରଳ ସାପଟି ଦେଖିବାକୁ ପୁଣି ଅବିକଳ ପାଣି ଭିତରେ ବଢୁଥିବା ଲତା ପରି। ଏହାକୁ ଦେଖି ଏବେ ଯେ କେହି ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଯାହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। 2 ଫୁଟ ଲମ୍ବର ଏହି ସାପଟି ବୁଲୁଥିବାର ଭିଡ଼ିଓରେ ଦେଖିବାକୁ ମିଳିଛି। ଏହି ସାପଟିକୁ ଆପଣ ଯଦି ନିରୀକ୍ଷେଇ ନ ଦେଖିବେ ତ ଜାଣିପାରିବେନି ଯେ ଏହା ଏକ ସାପ ବୋଲି। ତେବେ ବୈଜ୍ଞାନିକମାନେ ମଧ୍ୟ ଏହି ବିରଳ ସାପଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେମାନଙ୍କର କହିବା ଅନୁଯାୟୀ, ଲତା ପରି ଦେଖାଯାଉଥିବା ଏହି ବିରଳ ସାପଟି ହୁଏତ ବିପଦଜନକ ମଧ୍ୟ ହୋଇଥାଇପାରେ। ଏହି ରହସ୍ୟମୟୀ ସାପର ରଙ୍ଗ ହେଉଛି ସବୁଜ, ଯାହାକି ଦେଖିବାକୁ ଅବିକଳ ପାଣି ଭିତରେ ଥିବା ଲତା ଗଛ ପରି। ତେବେ ଏହି ସାପର ଶରୀର ସାରା ସବୁଜ ରଙ୍ଗର ପର ଭରି ରହିଛି। ତେବେ ଏହି ସାପଟିକୁ ଥାଇଲାଣ୍ଡର ଜଣେ 49 ବର୍ଷୀୟ ବ୍ୟକ୍ତି ପ୍ରଥମେ ଦେଖିବାକୁ ପାଇଥିଲେ। ତେବେ ଦେଖନ୍ତୁ ଏହି ବିରଳ ସାପଟିର ଭିଡ଼ିଓଟିକୁ, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। Bureau report, Odisha Bhaskar.